ଜେଜେଙ୍କ ହାତ ପାପୁଲିରେ କୁନି ନାତିର ଭାଙ୍ଗଡା ଡ୍ୟାନ୍ସ। ପଞ୍ଜାବୀ ଗୀତ ଶୁଣିବା ମାତ୍ରେ ନାତିର ଜବରଦସ୍ତ ଡ୍ୟାନ୍ସ ମୁଭ୍ସ। କୁନି ପିଲାଟିର ବାଲାନ୍ସ ଓ ବାହାଦୁରୀ ଲୋକଙ୍କୁ କରୁଛି ଆଶ୍ଚର୍ଯ୍ୟ। ନାତି ନାତୁଣୀଙ୍କ ସହ ସମୟ ବିତାଇବାକୁ ଜେଜେବାପା ଜେଜେମା ଖୁବ୍ ପସନ୍ଦ କରିଥାନ୍ତି। ସେମାନଙ୍କ ସବୁ ଅଳି ଅଝଟ ପୂରା କରିବା ସହ ଖୁବ୍ ଗେହ୍ଲା କରିଥାନ୍ତି। ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ସହ ଥିବାବେଳେ ନାତି ନାତୁଣୀଙ୍କ ମୁହଁରେ ମଧ୍ୟ ଅଲଗା ଚମକ ଦେଖିବାକୁ ମିଳେ। ବେଳେବେଳେ ସେମାନଙ୍କ ମଧ୍ୟରେ ଏମିତି ଯୁଗଳବନ୍ଦୀ ବନିଯାଏ, ଲୋକେ ଚାହିଁ ରହିଯାନ୍ତି। ଏବେ ଠିକ୍ ସେମିତି ଜେଜେବାପା ଓ କୁନି ନାତିର ଏକ ଯୁଗଳବନ୍ଦୀ ଭିଡିଓ ସୋସିଆଲ ମିଡିଆରେ ଜମେଇକି ଭାଇରାଲ ହେଉଛି। ଜେଜେବାପାଙ୍କ ହାତ ପାପୁଲି ଉପରେ ଗୋଟେ ଗୋଡ଼ରେ ଠିଆ ହୋଇଥିବା କୁନି ପିଲାଟି ପଞ୍ଜାବୀ ଗୀତ ଶୁଣିବା ମାତ୍ରେ ଜବରଦସ୍ତ ଭାଙ୍ଗଡା ଡ୍ୟାନ୍ସ କରି ପକାଉଛି। ପିଲାଟିର ନାଚ ଦେଖି ଆପଣ ବି ଗୋଡ଼ ହାତ ହଲେଇ ପକାଇବେ। ଭିଡିଓକୁ ନେଟିଜେନ୍ସ ଖୁବ୍ ପସନ୍ଦ କରୁଛନ୍ତି। ଏତେ ଛୋଟ ପିଲାର ବାହାଦୁରୀ ଓ ବାଲାନ୍ସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜେଜେବାପାଙ୍କ କନଫିଡେନ୍ସ ବି କିଛି କମ୍ ନୁହେଁ। ଯାହା ବି ହେଉ, ନାତିକୁ ସେ ତଳେ ପଡ଼ିବାକୁ ଦେବେ ନାହିଁ। ଜେଜେବାପା ଓ ନାତିଙ୍କ ଖୁସି ଦେଖି ଆପଣଙ୍କ ମନ ବି ନିଶ୍ଚୟ ଖୁସି ହୋଇଯାଇଥିବ। ତେବେ ପିଲାଟିର ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।